କରିଛି, ମୁଁ ସାଧୁବାଦ ଦେବି। ସେମାନେ ମଧ୍ୟ ମାସ୍ ଲିଭ୍ ଫରରେ ଅଛନ୍ତି। ଆଉ ନିବେଦନ କରିବି ଏଇ ଜାଗାରୁ ଯେ ଆସନ୍ତୁ, ସବୁ ମିଳିମିଶିକିରି 24 ତାରିଖକୁ ସଫଳ କରିବା, 1 2କି ସଫଳ କରିବା ଏବଂ 8 9କୁ ସଫଳ କରିବା। କାରଣ ଏଇଟା ଆମ ପାଇଁ ଲଢ଼େଇ ନୁହେଁ, ଏଇଟା ଗୋଟେ ଶିକ୍ଷକର ଜାତି ପାଇଁ ଲଢ଼େଇ। ତେଣୁ ଯେତେ ଗୁଡ଼ିଏ ଶିକ୍ଷକ ସଂଗଠନ ଅଛନ୍ତି ସମସ୍ତେ, କାରଣ ଏଇଟା ଗୋଟେ ଶେଷ ସମୟ, ରାଜ୍ୟ ସରକାର ନିର୍ବାଚନକୁ ଚାଲିଯିବେ, ଅତି ଶୀଘ୍ର ନିର୍ବାଚନ, କେଉଁ ମୁହୂର୍ତ୍ତରେ ଆଚରଣ ବିଧି ବି ଲଗାଇ ଦେଇପାରନ୍ତି। ତେଣୁ ଆଉ ଆମେମାନେ ଯଦି ଚିନ୍ତା କରିବା, ତାହେଲେ ଆମେ ଆମର ହକ୍ ପାଇବାରେ ବଞ୍ଚିତ ହେଇଯିବା। ଏଇ ଦୂରଦୃଷ୍ଟି ରଖି ଆପଣ ପ୍ରତ୍ୟେକ ଶିକ୍ଷକ ସଂଗଠନ, ପ୍ରତ୍ୟେକ ଶିକ୍ଷକ, ବ୍ଲକ ସଭାପତି, ଜିଲ୍ଲା ସଭାପତି, ଆସନ୍ତା 1 2 ତାରିଖ, ଆମେ ଦୁଇଟି ଦିନ ନେଇଛୁ, ହାଫ୍ ଡେ ଗୋଟେ ଅଛି ଶନିବାର ଏବଂ ରବିବାର, ଏଇ 2 ଦିନ 30 ଜିଲ୍ଲା ସବୁ ହେଡ଼କ୍ୱାର୍ଟରରେ ଓଡ଼ିଶାରେ ସବୁଆଡ଼େ ମିଟିଂ ହେବ। ଏ ନିବେଦନ ମୁଁ ଆମର ପ୍ରତ୍ୟେକ ଶିକ୍ଷକ ସଂଗଠନକୁ କରିବି ଏବଂ ଏ ଫଟୋ ଆପଣମାନେ ଆମକୁ ପଠାଇବେ, ଆମମାନଙ୍କର ମନୋବଳ ବଢ଼େଇବେ, ପ୍ରତିଟି ଶିକ୍ଷକର ମନୋବଳ ବଢ଼େଇବେ। 1 2 ପ୍ରଥମେ ସଫଳ କରନ୍ତୁ। ମୁଁ ଧନ୍ୟବାଦ ଦେବି, ଆଜି ଅନେକ ଗୁଡ଼ିଏ ଶିକ୍ଷକ ସଂଗଠନର ମିଟିଂ ଚାଲିଛି, ଯେଉଁମାନଙ୍କୁ ସାକାର କରିବା ପାଇଁ ଓଡ଼ିଶାରେ ଆଭାସୀ ବୈଠକ ମଧ୍ୟ ଚାଲିଛି। ତେଣୁ ୟା ପରେ ଯେଉଁ ବ୍ଲକ ସ୍ତରୀୟ ବୈଠକ ହେବ, ବ୍ଲକ ସ୍ତରୀୟରେ ଆପଣମାନେ ମାସ୍ ଲିଭ୍ ପ୍ରସ୍ତୁତ କରନ୍ତୁ। ପୂର୍ବ ମାସ୍ ଲିଭ୍ ତ ରେଡ଼ି ଥିଲା, ଆପଣମାନେ କରନ୍ତୁ। ପଶ୍ଚିମ ଓଡ଼ିଶାର ଭାଇମାନେ ଯିଏ ରହିଛନ୍ତି, ଫତେଶ୍ୱର ଭାଇ ଅଛନ୍ତି ଆମ ସାଥିରେ, ସମ୍ବଲପୁର ଜିଲ୍ଲା ଅଛି, ସୋନପୁର ଜିଲ୍ଲା ଅଛି, ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଭାଇମାନେ, ଇଏ ହେଉଛି ଆମମାନଙ୍କ ପାଇଁ ସୁଯୋଗ। ପୂର୍ବ କଥାକୁ ଭୁଲି ଯାଆନ୍ତୁ, ଦଳ ବିବାଦ ଭୁଲି ଯାଆନ୍ତୁ, ଶିକ୍ଷକ ନେତୃମଣ୍ଡଳୀ ଭୁଲି ଯାଆନ୍ତୁ। ଆପଣଙ୍କ ପାଇଁ ଏଇଟା ହେଉଛି ଶେଷ ସୁଯୋଗ, ସମସ୍ତଙ୍କ ପାଇଁ ଶେଷ ସୁଯୋଗ, ଗୋଟେ ଶିକ୍ଷକର ବିଜୟର ସମୟ ଏଇଟା। ତେଣୁ ଏ ସମୟରେ ଆପଣମାନେ ଦୟାକରି ଏକାଠି ହୁଅନ୍ତୁ ସମସ୍ତେ। 1 2 ତାରିଖ 30 ଜିଲ୍ଲା, 30 ଜିଲ୍ଲାର ସଂଗଠନ ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ମିଟିଂ କରନ୍ତୁ ଏବଂ ଓଡ଼ିଶାକୁ ଦେଖାଇ ଦିଅନ୍ତୁ ଯେ ଆମେ ସମସ୍ତେ ଏକଜୁଟ ଅଛୁ। ଏ ପ୍ରଥମେ ସଫଳତାର ପ୍ରଥମ ପାହାଚକୁ ଅଗ୍ରସର ହୁଅନ୍ତୁ। ଏବଂ ଆମର ଯେଉଁ ସଂଗଠନ ମାନେ ଆଜି ପୂର୍ଣ୍ଣ ସହମତି ଦେଇଛନ୍ତି, ସୁଶାନ୍ତ ଭାଇଙ୍କ ଅର୍ଗାନାଇଜେସନ୍, ରାଜେଶ ଭାଇଙ୍କ ଅର୍ଗାନାଇଜେସନ୍, ଓଜିଟିଏର ଅକ୍ଷୟ ପାଢ଼ୀ ଭାଇଙ୍କର ଅର୍ଗାନାଇଜେସନ୍, ଗଣଶିକ୍ଷକ ଅର୍ଗାନାଇଜେସନ୍, AUPTF ଆମକୁ ସହମତି ଦେଇଛି ତଳସ୍ତରରୁ। ଏବଂ ଏଇ ଯେଉଁ ଆମେ ଏଠି ବସିଛୁ ମିଳିତ ମଞ୍ଚର ଭାଇମାନେ, ଯେଉଁ ଶିକ୍ଷକ କନଭେନର ବନ୍ଧୁମାନେ, ହଜାର ହଜାର କନଭେନର ଆଜି ଲାଗି ପଡ଼ିଛନ୍ତି ଓଡ଼ିଶାର ତଳସ୍ତରରେ ସବୁଆଡ଼େ ସଫଳ କରିବା ପାଇଁ। ଏହି ଦୃଷ୍ଟିରୁ ମୋର ଆହ୍ୱାନ ରହିବ, ପ୍ରତି ଶିକ୍ଷକଙ୍କୁ ନିବେଦନ ରହିବ, ପ୍ରତି ଜିଲ୍ଲା କମିଟି ରହିବ, ବ୍ଲକ କମିଟି ରହିବ, କ୍ଲଷ୍ଟର ସ୍ତରକୁ ରହିବ ଯେ ଆପଣମାନେ 1 2ର ମିଟିଂ ପୂର୍ଣ୍ଣ ସଫଳ କରନ୍ତୁ। ଇଏ ହେବ ଶିକ୍ଷକ ଜାତି ପାଇଁ, ଆପଣମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର ଦିନ। ମୁଁ ଧନ୍ୟବାଦ ଦେବି। ଏବେ ନିଶ୍ଚିତ ଭାବରେ ମୁଁ ମଳୟ ସାର୍ଙ୍କୁ ନିବେଦନ କରିବି, ସେ ଆପଣଙ୍କର ନିଶ୍ଚିତ ଭାବରେ ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ସମସ୍ତ ବାର୍ତ୍ତା ସୁନିଲ ସାର୍ ଦେଇସାରିଛନ୍ତି। ମୁଁ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆଜି ଆମର ଆନ୍ଦୋଳନର 37ତମ ଦିବସ। ଏ ଆନ୍ଦୋଳନର 35ତମ ଦିବସରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଓଡ଼ିଶାରେ କେବଳ ଏ ଆନ୍ଦୋଳନକୁ ସଫଳ କରିବାକୁ ହେଲେ, ଆମର ଦାବି ହାସଲ କରିବାକୁ ହେଲେ ମାସ୍ ଲିଭ୍ ହିଁ ଦରକାର। ଏବଂ ଏ ମାସ୍ ଲିଭ୍ର ଯୋଜନା ପୁରା ପ୍ରସ୍ତୁତ ସରିଛି। ଆପଣମାନଙ୍କ ନିକଟରୁ ଆଜି ପ୍ୟାଡ୍ ଜରିଆରେ ମଧ୍ୟ ବାର୍ତ୍ତା ଯାଇଛି ଏବଂ ଆମ ଭିତରେ ରହିଯାଇଥିବା ସଂଗଠନଟି ମଧ୍ୟ ଆଜି ନିଶ୍ଚିତ ରୂପେ ତାର ବୈଠକ କରି ତାର ସଭାପତି ମହୋଦୟ ଏବଂ ବାର୍ତ୍ତା ଦେଇଛନ୍ତି ସାରା ଓଡ଼ିଶାକୁ, ନିଶ୍ଚିତ ରୂପେ ସେ ମାସ୍ ଲିଭ୍କି ସମର୍ଥନ କରିବେ। ଯେତେବେଳେ ସିଏ ମୋର ଦେଖା ହେଇଥିଲେ କହିଛନ୍ତି, ଓଭର ଟେଲିଫୋନରେ ମଧ୍ୟ କହିଛନ୍ତି, ମାସ୍ ଲିଭ୍ ଆନ୍ଦୋଳନରେ ମୁଁ ନିଶ୍ଚିତ ଥିବି ଏବଂ ମୁଁ ସାଧୁବାଦ ଦେବି ତାଙ୍କୁ। ସେ ଆଜି ମାସ୍ ଲିଭ୍ ଆନ୍ଦୋଳନ ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏବଂ ଏ ମାସ୍ ଲିଭ୍ ସଫଳ ହେବ ଯେତେବେଳେ ବ୍ଲକ ପଏଣ୍ଟରେ, ଜିଲ୍ଲା ପଏଣ୍ଟରେ ଆପଣମାନେ ଏକାଠି ହେବେ। ଦଳ କୌଣସି ସଂଗଠନ ଏଠି ନାହିଁ, ସବୁ ଆମେ ଶିକ୍ଷକ ଜାତି ପାଇଁ ଲଢ଼େଇ କରୁଛେ। ଯିଏ ଯେଉଁ ସଂଗଠନ ହେଉନା କାହିଁକି, ଆମେ ଆମ ଭିତରେ ଥିବା ମନାନ୍ତର ମତାନ୍ତରକୁ ଭୁଲି ଏକ ହୋଇ ସାରା ଶିକ୍ଷକ ଜାତିର ମଙ୍ଗଳ ପାଇଁ ଏ ମାସ୍ ଲିଭ୍ର ପ୍ରକ୍ରିୟାକୁ ସଫଳ କରିବା। ଆସନ୍ତା 1 ତାରିଖରେ ନିଶ୍ଚିତ ରୂପେ 1 ଓ 2 ତାରିଖ ଭିତରେ ଆପଣଙ୍କ ଜିଲ୍ଲାରେ ବୈଠକ କରିବେ, ସମସ୍ତ ସଂଘକୁ ନେଇ କରିବେ, କାହାରିକି ଆମେ ଛାଡ଼ିବା ନାହିଁ, ସମସ୍ତଙ୍କୁ ଯୋଡ଼ିବା। ସମସ୍ତଙ୍କୁ ଯୋଡ଼ିଲେ ଆମେ ସରକାର ସାଙ୍ଗରେ ଲଢ଼ିବା, ନହେଲେ ପାରିବା ନାହିଁ। ତେଣୁ ସମସ୍ତଙ୍କୁ ଯୋଡ଼ି 1 2ରେ ଜିଲ୍ଲାରେ ଏବଂ 8 9ରେ ବ୍ଲକରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆଗାମୀ 24 ତାରିଖରେ ସରକାର ଦେଖିବେ ଏ ଶିକ୍ଷକ ଜାତି କ'ଣ କରିପାରେ, କିଭଳି ଲଢ଼େଇ କରିପାରେ। ଆମେ କାହାଠୁ ଶିଖିବାକୁ ଯିବାନି, ଆମେ ଦିଗ୍ଦର୍ଶନ ଦେଖେଇବା, ସାରା ଓଡ଼ିଶା ଦେଖିବ। ସମସ୍ତ ଶିକ୍ଷକ, ସବୁ ବର୍ଗର ଶିକ୍ଷକ ଆମେ ମାସ୍ ଲିଭ୍ରେ ଯିବା। ଆମ ସହିତ GS X cadre ଭାଇମାନେ ଯୋଡ଼ି ହେଇଛନ୍ତି, ଆମ ସହିତ AUPTFର ନେତୃତ୍ୱ ମାନେ ମଧ୍ୟ ନୈତିକ ସମର୍ଥନ ଦେଇଛନ୍ତି, ଆମ ସହିତ ଓଜେଟାର ସାନ ଭାଇମାନେ କାନ୍ଧକୁ କାନ୍ଧ ମିଳେଇ ଚାଲିଛନ୍ତି। ତେଣୁ ଏ ଆନ୍ଦୋଳନ ନିଶ୍ଚିତ ରୂପେ ସକ୍ସେସ୍ ହେବ ଏବଂ ସମସ୍ତ ସଂଗଠନ ପ୍ରାୟ ଆମେ ଏକତ୍ରିତ ହୋଇସାରିଛୁ। ଯେଉଁମାନେ ଆଉ କିଏ କେଉଁଠି ବି ଅଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଏକ ହୋଇ ଏ ଆନ୍ଦୋଳନକୁ, ଏ ଲଢ଼େଇକୁ ଆଗେଇ ନେବା ଏବଂ ଶିକ୍ଷକ ଜାତିର ମଙ୍ଗଳ କରି ଆମ ଦାବି ହାସଲ କରିବା। ଆଉ ବିଶେଷ କିଛି କହିବି ନାହିଁ, ସେଇ ଶୁଭ ଦିନକୁ ଅପେକ୍ଷା କରିବି, ଜୁଲାଇ 24 ତାରିଖ ମାସ୍ ଲିଭ୍। ଧନ୍ୟବାଦ, ନମସ୍କାର।
ଆପଣମାନେ ଶୁଣୁଥିଲେ, ଧାରଣା ସ୍ଥଳରୁ ଆମ ଦୁଇ ଭାଇଙ୍କର ବାର୍ତ୍ତା ଶୁଣୁଥିଲେ। ଆଉ ଗୋଟେ ସୂଚନା ଆପଣମାନଙ୍କୁ ଦେବି।
ଯେଉଁ ବଡ଼ ଭାଇମାନେ ଆନ୍ଦୋଳନ କରିଥିଲେ, ଓଡ଼ିଶାର ଅମଲା ଭାଇମାନେ, 17 ଦିନର ମହା ଆନ୍ଦୋଳନ, ଯଦି ତାଙ୍କ ପାଇଁ ସରକାର ବିଚାର କରୁଛନ୍ତି, ଆମ ପାଇଁ ବି ବିଚାର ଚାଲିଛି ଏବଂ 17 ଦିନର ନିଶ୍ଚିତ ଭାବରେ ତାଙ୍କୁ ଦରମା ମିଳିବାର ସୁଯୋଗ ସୃଷ୍ଟି ହେବାର ସୂଚନା ମିଳିଛି। ଆମେ ଆଶା କରୁଛୁ ଭାଇମାନେ ଦରମା ପାଆନ୍ତୁ, ସେମାନଙ୍କର 17 ଦିନର ଆନ୍ଦୋଳନ ମହାନ ହେଉ ଏବଂ ଆମେ ମଧ୍ୟ ଆଗାମୀ ଦିନ ଯେଉଁ ମାସ୍ ଲିଭ୍ ଯିବା ସେ ସଫଳ ହେବ। ପ୍ରତିଟି ସଂଘ ଯୋଗ ଦେଇଛନ୍ତି। ଆପଣମାନେ 1, 2 ଏଇ ଚ୍ୟାଲେଞ୍ଜ ନିଅନ୍ତୁ। ଓଡ଼ିଶାରେ 30 ଜିଲ୍ଲା, 30 ହେଡ଼କ୍ୱାର୍ଟରରେ ନିଶ୍ଚିତ ଭାବରେ ଆମ ପାଖକୁ ସଫଳ ବୈଠକରେ ଆସିବ ଚିତ୍ର। ହଜାର ହଜାର ସଂଖ୍ୟାରେ ଶିକ୍ଷକ 30 ତାରିଖ, 1, 2 ତାରିଖରେ ଆମ ପାଖକୁ ସଫଳ କରିକି ଜିଲ୍ଲାସ୍ତରୀୟ ବୈଠକ ଦେଖାଇ ଦିଅନ୍ତୁ ଏବଂ ସରକାରଙ୍କୁ ଆହ୍ୱାନ ଦିଅନ୍ତୁ ଯେ ଆମେ ସଂଗଠିତ ଅଛୁ। 30 ଜିଲ୍ଲାର ଶିକ୍ଷକ କେବେ ପଛେଇ ଯାଇନାହିଁ, ପୁଣି ସେ ଏକାଠି ହେଇଛି, ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ ଓଡ଼ିଶା ଏକ ହେଇଛି। ସମସ୍ତଙ୍କୁ ସାଧୁବାଦ ଦେଉଛି ଏବଂ ସମସ୍ତଙ୍କୁ ନମସ୍କାର କରି ଆମେ ଲାଇଭ୍ଟି ରଖୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।